ଆମେ ଲୋନ୍ ନେଇ ଚାଷ କଲୁ, ତୁମେ ପାଣି ଦେଉନ। ଆମ ଫସଲ ସବୁ ନଷ୍ଟ ହୋଇଗଲାଣି। ପିଆଜ, ଆଳୁ, ବାଇଗଣ ସବୁ ନଷ୍ଟ ହୋଇଗଲାଣି। ଏବେ ଆମେ କରିବୁ କ'ଣ? ଆମ ଫସଲ ବଞ୍ଚିବ କେମିତି? କିଛି ଏମିତି କହି ପ୍ରଶାସନକୁ ଘେରିଛନ୍ତି ଚାଷୀ।
ସବୁ ନଷ୍ଟ ହେଇଯାଇଛି ଆଉ କୋବିରୁ, ବାଇଗଣରୁ, ଟମାଟୋରୁ, ଲଙ୍କାରୁ ସବୁ ନଷ୍ଟ ହେଇଯାଇଛି ଆଜ୍ଞା।
ପାଣି ମିଳିଲେ ସିନା ଗଛଟା ପୁଷ୍ଟି ହେଇକି ରହିବ। ପାଣି ନ ମିଳିଲେ କୁଆଡ଼ୁ ଭଲ ହେବ? ଭଲ ହେଇନି, ଦେଖନ୍ତୁ ସବୁ ମରିଯାଇଛି।
ଏ ହେଉଛି ଗଜପତି ମୋହନା ବ୍ଲକ କାମ୍ପଗୁଡ଼ା ଶବରସାହିର ସ୍ୱୟଂସହାୟକ ଗୋଷ୍ଠୀର ମହିଳା ଚାଷୀ। ଗାଁରେ ଚାରିଟି ମହିଳା ସଂଘର 41 ଜଣ ମହିଳା ଚାଷୀ ଆଳୁ, ପିଆଜ, ବାଇଗଣ, ଫୁଲକୋବି, ଲଙ୍କା ଆଦି ଚାଷ କରି ସ୍ୱାବଲମ୍ବୀ ହେବାକୁ ଆଶା ରଖିଥିଲେ। ସେଇଥିଲାଗି ତ ସରକାରଙ୍କ ଜୀବିକା ମିଶନ ପକ୍ଷରୁ ପ୍ରତି ଗ୍ରୁପ୍ ପିଛା 2 ଲକ୍ଷ ଟଙ୍କା ଲେଖାଏଁ ଲୋନ୍ ନେଇ ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ ବି କଲେ। ପିଆଜ ଭଲ ଉତ୍ପାଦନ ହେବାରୁ ବଜାରରେ ବିକ୍ରି କଲେ। ଏବେ ଜମିରେ ବାଇଗଣ, ଟମାଟୋ, ଫୁଲକୋବି ଓ ଲଙ୍କା ଆଦି ଚାଷ ହୋଇଛି। ହେଲେ ଜମିରେ ପାଣି ନଥିବାରୁ ଗଛ ସବୁ ଶୁଖି ନଷ୍ଟ ହୋଇଗଲାଣି, ଯାହାକୁ ଦେଖି ଚିନ୍ତାରେ ଚାଷୀ।
ଲୋନ୍ 2 ଲକ୍ଷ ଟଙ୍କା ଆଣୁଛୁ ଯେ ସବୁ ଦେଇଛନ୍ତି ଆଜ୍ଞା, ଯେ ଫସଲ କରିବେ ବୋଲି ଆମେ ଦେଇଛନ୍ତି, କରିଲୁ, ମାତ୍ର ପାଣି ଅଣ୍ଟୁନି। କିଏ ଆଣିଲେ କୂଅରୁ, କିଏ ଆଣିଲେ ନଦୀରୁ, କିଏ ଆଣିଲେ ଗାଈରୁ, କିଏ ଆଣିଲୁ କୁଆଡ଼ରୁ, ଏମିତି ହେଇକି କିଏ ମୁଣ୍ଡ ବୋହିକି ଆଣିଲେ। ସେଇ ଲାଗିଲା ଆମେ ସରକାର ଦାବି କରିବୁ ବୋଲି ଆମେ କହିଛୁ।
ଲୋନ୍ ଆଣିଛୁ ସରକାରରୁ 2 ଲକ୍ଷ ଟଙ୍କା, ଆଉ ଚାଷବାସ ପାଇଁ, ଆଉ ପିଆଜ ଚାଷ, ବାଇଗଣ ଚାଷ ଆଉ କୋବି ଚାଷ ସବୁ କିଛି କରୁଛୁ। ହେଲେ ବର୍ଷା ତ ହେଉନି, ଖରା ମାସ, ପାଣି ତ ଅଭାବ। ପୋଖରୀ ତ ଗୋଟେ, ଏଇ ଗାଁ ସମସ୍ତେ ଗାଧଉଛୁ, ସେ ପାଣି ଏକା ମଡ଼ଉଛୁ, ହେଲେ ପାଣି ଅସୁବିଧା ହେଉଛି। ଆଉ ସରକାର ଦାବି କରୁଛୁ ପାଣି ସୁବିଧା କରିବା ପାଇଁ।
ଫସଲ ଅମଳ ହେବା ପରେ ଭଲ ଦୁଇ ପଇସା ରୋଜଗାର କରିବାର ସ୍ୱପ୍ନ ଦେଖୁଥିଲେ ଚାଷୀ। ହେଲେ ଏବେ ପାଣି ଅଭାବ ହେତୁ ସେମାନଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ଉଠା ଜଳସେଚନ ପ୍ରକଳ୍ପ ସମେତ ଅନେକ ଯୋଜନାରେ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରି ଜଳସେଚନ ସୁବିଧା କରାଯାଇଛି। ହେଲେ ଏଇଠି ସରକାରୀ ଯୋଜନା ଯେମିତି ସମସ୍ତଙ୍କ ଲାଗି ସାତ ସପନ।
ପାଣି ମିଳିପାରୁନୁ। ଆଉ ଏମିତି ଦେଖନ୍ତୁ, ପାଣି ନ ମିଳିବା ଯୋଗୁରୁ ଏ ଫୁଲକୋବିଟା ଫଳ ହେଇନି ସାର୍। ଆଉ ସେଥିପାଇଁ ପାଣି ଆମେ ଅସୁବିଧା ହେଉଛି। ସେଥିପାଇଁ ବୋଲିକି ସାର୍, ଆମେ ଟିକେ ପାଣି ଏମିତି ମଞ୍ଜି ଦେଉଛନ୍ତି ସଂସ୍ଥାରୁ, କିନ୍ତୁ ଆମେ ଲଗେଇଲା ପରେ ଆମେ ପାଣି ସର୍ଟ ହେଇଯାଉଛି। ସେଥିପାଇଁ ଆମେ ପାଣି ଟିକେ ଦେଇଥିଲେ ଉଠା ଜଳ ଭଲ ହେଇଥାନ୍ତା, ଆଉ କିଛି ବି ଆମେ ଲଗେଇକି ବଞ୍ଚି ପାରିଥାନ୍ତୁ ସାର୍।
ସେପଟେ ଚାଷୀଙ୍କ ସମସ୍ୟାକୁ ନେଇ ଉଠା ଜଳସେଚନ ସହକାରୀ ଯନ୍ତ୍ରୀ କହିଛନ୍ତି, ଜଳସେଚନ ପାଇଁ ଚାଷୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପରେ ସେଠାରେ ଫିଜିବିଲିଟି ରହିଛି ନା ନାହିଁ ତାହା ଅନୁଧ୍ୟାନ କରି କିଭଳି ଜମିରେ ପାଣି ଯୋଗାଇ ଦିଆଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ଅନଲାଇନ୍ କଲେ, ରେଜିଷ୍ଟ୍ରେସନ୍ କରିଦେଲା ପରେ ତାପରେ ଫିଜିବିଲିଟି ହେଉଛି କି ନାହିଁ ଦେଖିବା, କିନ୍ତୁ ରେଜିଷ୍ଟ୍ରେସନଟା ଆଗ ଦରକାର। ଥରେ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣଙ୍କର ପ୍ରୋଜେକ୍ଟ ହେବାଟା ସୁନିଶ୍ଚିତ। ଫିଜିବିଲିଟି ତାପରେ ଦେଖିବାକୁ ପଡ଼ିବ, ଫିଜିବିଲିଟି ହେଉଛି କି ନାହିଁ, ନାଳରେ ପାଣି ଅଛି କି ନାହିଁ, ଇଲେକ୍ଟ୍ରିକ୍ 11 କେଭି କେତେ ଦୂରରେ ଅଛି, ଲୋକ କେତେ ଉପକୃତ ହେବେ, ଏସବୁ ଦେଖିଲା ପରେ ଯାଇକି ହେବ।
ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସରକାର ଅନେକ ପ୍ରକାର ମହିଳାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ହେଲେ ଏଇଠି ଖୋଦ୍ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେବେ ସମୟ କହିବ କେବେ ମହିଳା ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।